ନମସ୍କାର, ଜୟ ଜଗନ୍ନାଥ। Welcome back to Food Stories Official. ଆପଣମାନେ ଆମର ପୂର୍ବର ଯେଉଁ ଭିଡ଼ିଓଟିକୁ ବହୁତ ଭଲ ଭାବରେ ଦେଖିଛନ୍ତି, ଧନ୍ୟବାଦ। ଆଜି ବର୍ତ୍ତମାନ ମୁଁ ଆଉ ଗୋଟିଏ ରେସିପି କରିବା ପାଇଁ ଯାଉଛି, ଯେଉଁଟାକି ବହୁତ ହେଲ୍ଦି ଫୁଡ଼୍ ଏବଂ ସବୁ ପିଲାମାନଙ୍କ ଠାରୁ ବଡ଼ମାନଙ୍କ ପର୍ଯ୍ୟନ୍ତ ବହୁତ ଭଲ ରହିବ। ଏଇଟାକୁ ଆପଣ ଦେଖନ୍ତୁ। ଗୋଟେ କପ୍ ଶାଗୁ ଦାନା ନେଇଛି, ଗୋଟେ ଜାଗାରେ ଏଠି ରଖିଲି। କପ୍ରୁ 2 କପ୍ ଏଥିରେ ପାଣି ଦରକାର ହେବ। ସେ ଦେଇଦେଲା ପରେ ଏଇଟା ଅଧଘଣ୍ଟାରୁ ଗୋଟେ ଘଣ୍ଟା ଭିତରେ ଏଇଟା ପୁରା ବହୁତ ବଢ଼ିଆ ଭାବରେ ହେଇଯାଇଥିବ, ବତୁରି ବି ଯାଇଥିବ। ତାପରେ ଏଇଟାକୁ ଆମେ ତା ସହିତ ଆଉ ସେ କିଛି ପକେଇକିରି ଏଇଟାକୁ ବହୁତ ହେଲ୍ଦି ଫୁଡ଼୍ ବନେଇବା। ଦେଖନ୍ତୁ, ଶାଗୁରେ ଯେଉଁ ପାଣି ଥିଲା ପୁରା ସୋକ୍ କରିଯାଇଛି ଆଉ ବର୍ତ୍ତମାନ ବି ବହୁତ ସଫ୍ଟ ହେଇଗଲାଣି। ଏଥିରେ ବର୍ତ୍ତମାନ ଆମେ ଚିନି ପକାଇବା, ସ୍ୱାଦ ଅନୁଯାୟୀ ଚିନି ପକାଇବା। ହାଫ୍ କପ୍ରୁ ଟିକେ କମ୍ ଚିନି ପକାଇଲେ ମଧ୍ୟ ବି ହେବ। ଦେଖନ୍ତୁ, ୟାପରେ ଆଉ ଟିକେ ଛେନା ପକାଇଦେଲେ ଆହୁରି ଟିକେ ଏଇଟା ଟେଷ୍ଟି ହେବ। ଛେନା ପକାଇଦେବା ଏଥିରେ, ଛେନା ପକାଇ ତାକୁ ମିଶାଇ ଦେବା ଭଲ ଭାବରେ। ତାପରେ ଏଥିରୁ ଗୋଟେରୁ 2ଟା କଦଳୀ ପକାଇଲେ ମଧ୍ୟ ଆହୁରି ଟେଷ୍ଟ ରହିବ। ତାପରେ କିଛି ନଡ଼ିଆ ମଧ୍ୟ ଗୁଣ୍ଡ ପୁରା କୋରେଇକି ରଖିକିରି ୟା ଉପରେ ଟିକେ ପକାଇବେ। ଏଇଟା ଦେଖିବା ପାଇଁ ବହୁତ ଭଲ, ତା ସହିତ ବି ଟେଷ୍ଟି ରହିବ। ଦେଖନ୍ତୁ, ଏଥିରେ ଆପେଲ ମୁଁ ଛୋଟ ଛୋଟ ପିସ୍ କାଟିକିରି ଏଥିରେ ଟିକେ ପକାଉଛି। ଏଇଟା ଆପଣ ଅଲଗା କିଛି ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ, ଯେଉଁଟାକି ଟିକେ ହେଲ୍ଦି ରହିବ। ବର୍ତ୍ତମାନ ଆକୁ ଭଲ ଭାବରେ ଚକଟି ଦେବା। ଆପଣ ଚାହିଁଲେ ମଧ୍ୟ ୟା ଉପରେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ଡ୍ରାଏ ଫ୍ରୁଟ୍ ଦେଲା ପରେ ଏଇଟା ହେଲ୍ଦି ରହିବ, ବହୁତ ଟେଷ୍ଟି ମଧ୍ୟ ରହିବ। ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ, ଛୋଟ ପିଲାମାନଙ୍କଠୁ ବଡ଼ମାନଙ୍କ ପର୍ଯ୍ୟନ୍ତ ଏଇଟା ବହୁତ ଟେଷ୍ଟି ରହିବ, ବହୁତ ମଧ୍ୟ ହେଲ୍ଦି ଆଇଟମ୍ ରହିବ। ଦେଖନ୍ତୁ, ବର୍ତ୍ତମାନ ରେସିପି ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ମଧ୍ୟ ଘରେ ଏଟାକୁ ଆରାମରେ ବନେଇକି ଖାଇପାରିବେ। ତେଣୁ ଆପଣ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।